ନଡ଼ିଆ।
କଟକ ଡିସିପି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ପିନାକ ମିଶ୍ର। ଦାୟିତ୍ୱ ନେବା ପରେ ସେ ଅପରାଧୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ଅପରାଧ ଛାଡ଼ିଦିଅ, ନଚେତ କଟକ ଛାଡ଼ିଦିଅ ବୋଲି ସେ ଅପରାଧୀମାନଙ୍କୁ କହିଛନ୍ତି। ଅପରାଧ ଦମନ ସହିତ ନିଶା କାରବାର ଓ ସାଇବର ଅପରାଧ ରୋକିବା ପାଇଁ ସେ କଟକରେ ପୋଲିସ ଯେଉଁଭଳି କାମ କରୁଛି, ସେହିଭଳି କାମ ଆଗାମୀ ଦିନରେ ମଧ୍ୟ ବଜାୟ ରହିବ। ବିଶେଷ କରି ପୋଲିସ ସେବାକୁ ଲୋକାଭିମୁଖୀ କରିବା ଦିଗରେ ଅଧିକ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ନୂଆ ଡିସିପି ପିନାକ ମିଶ୍ର।
ତ ଯାହା ଯାହା କଟକ ପୁଲିସ ଏ ସଂକ୍ରାନ୍ତ ଭଲ କାମ କରିଛନ୍ତି, ତାକୁ ପ୍ରଥମେ ଆଗେଇ ନେବାର ହେଉଛି ମୋର ପ୍ରଥମ ଦାୟିତ୍ୱ। ତତ୍ସଙ୍ଗେ ସଙ୍ଗେ ମୁଖ୍ୟତଃ କଟକରେ ପୋଲିସର ଦାୟିତ୍ୱ ହେଉଛି କ୍ରାଇମ ବା ଅପରାଧକୁ ନିୟନ୍ତ୍ରଣ ରଖିବା। ଯଦି କୌଣସି ଅପରାଧ ଘଟିଯାଉଛି, ତାକୁ ତ୍ୱରିତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଲଜିକାଲି ତାକୁ କନକ୍ଲୁଡ କରିବା ବା ଭଲ ଇନଭେଷ୍ଟିଗେସନ କରି, ଉଚ୍ଚମାନର ତଦନ୍ତ କରି ଦଣ୍ଡବିଧାନ କରିବା ବା ସେଟା ହେଉଛି ପୋଲିସର ଦାୟିତ୍ୱ। ଅପରାଧ ନ କରନ୍ତୁ, ନହେଲେ କଟକରେ ନ ରହନ୍ତୁ।
ଜଗତସିଂହପୁର।